ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. So ଦେଖନ୍ତୁ, ମୁଁ ମୋର ନିର୍ବନ୍ଧର ଶାଢ଼ୀ ପିନ୍ଧିକି ବାହାରିଲି ଗୋଟେ ଜାଗାକୁ। କିନ୍ତୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ମୋର ଗୋଟେ ଫଙ୍କସନ୍ ଅଛି କୁଆଡ଼େ ଯିବାର, ଆଣ୍ଡ ସିଏ ଦେଖନ୍ତୁ, ମାନେ ମୋତେ କ'ଣ କରିକି ସଜେଇଲାଣି। ମୋତେ କହିଲେ ଟିକେ ଖାଲି ଅଳତା ଲଗେଇଦେ ନର୍ମାଲ୍, ସିଏ ପୁରା ମୋତେ ସଜେଇ ସାରିଲାଣି। ଆକ୍ଚୁଆଲି ବେଳେବେଳେ ଭଲ ଲାଗିଛି, କିନ୍ତୁ ପୁଣି ସେଇ କଷ୍ଟ ଧୋଇଯିବାର ନାଇଁ କି ଧନ? Thank you. So ଆଜି ପୁରା ଏଇ ଗେଟଅପ୍, ଓଡ଼ିଆଣୀ ଗେଟଅପ୍। ଆଉ ଏଇଟା ଆପଣମାନେ ଯେଉଁମାନେ ଦେଖିଥିବେ କି ଏଇଟା ମୋର ନିର୍ବନ୍ଧ ଶାଢ଼ୀ, ମୁଁ 2 ବର୍ଷ ପରେ ପିନ୍ଧିଲି। ଆକ୍ଚୁଆଲି ମୁଁ କୁଆଡ଼େ ଯାଉଛି, ସେଇଟା ମୋ ଶାଶୁ ଆସିସାରିଲା ପରେ ମୁଁ ରିଭିଲ୍ କରିବି। ଆଣ୍ଡ ଦେଖିପାରୁଥିବେ, ମୁଁ ତଣ୍ଟି ପଡ଼ିଯାଇଛି ପୁରା। ଫିର୍ ବି କିଛି କାମ, ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ରେଡ଼ି ହେଇକି ବାହାରିବାକୁ ପଡ଼ୁଛି। ଆଣ୍ଡ ଏଇଟା ହିଁ ୱମେନ୍ର କାମ, ଘର ସାଙ୍ଗରେ ଅଫିସ୍ କାମ ସବୁ ସାରିବା କଥା। ସୋ ୟେସ୍, ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଯେତେବେଳେ ମୋ ଶାଶୁ ମା ଆସିବେ, ସେତେବେଳେ ମୁଁ ରିଭିଲ୍ କରିବି। ସୋ ଆଜି ମୁଁ ଯାଉଛି ମୋ ବୋଉଙ୍କ ବାପ ଘରକୁ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ, after a long, long, long time. ଆଉ ଏଇଟା ସକ୍ସେସ୍ ହେଇପାରିଛି only for only ବ। ସୋ ଆମେ ପୁରା ଟିମ୍ ବାହାରୁଛୁ। ଆଣ୍ଡ ସେଠି ମୁଁ ଶୁଣିଛି କି ପୁରା ଗାଁ ଏରିଆରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମୁଁ ସବୁ କଭର ଅପ୍ କରିବା ପାଇଁ କି ଟ୍ରାଏ କରିବି। ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଶାଶୁ ବୋହୂଙ୍କର ଯୋଡ଼ଟା କେମିତି ଲାଗୁଛି ଜଣାନ୍ତୁ। ସୋ ଗାଡ଼ି ଆଗକୁ ଗଡ଼ି ଚାଲିଲା ଆଣ୍ଡ ବାଟରେ ଭୋକ ଲାଗିଲା। ଗାଡ଼ିରେ ବସିଲା ପରେ ତ ଭୋକ, ତ ମୁଁ ଟିକେ ସ୍ନାକ୍ସ ଖାଇଲି। ତାପରେ ବହୁତ ସୁନ୍ଦର ଦୃଶ୍ୟ, ଗାଁର ଦୃଶ୍ୟ। ହଁ ଆଜ୍ଞା, ଯେହେତୁ ଗାଁର ମୁଁ ସାନ ବୋହୂ, ସେଥିପାଇଁ ଗୋଟେ ବୋହୂର ପୁରା ଗେଟଅପ୍ ନେଇକି ଯାଇଥିଲି। କେମିତି ଦେଖାହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଗାଁ ଭିତରକୁ ଆମେ ଏଣ୍ଟର କଲୁ ଆଣ୍ଡ ଫାଇନାଲି ପହଞ୍ଚିଗଲି ମୁଁ ମୋ ଶାଶୁଙ୍କ ବାପ ଘରେ, ମାନେ ମୋର ମଳାସୁରଙ୍କ ଘରେ। ତ ଇଏ ଥିଲେ ଦୁଇ ଜଣ ଟ୍ୱିନ୍ସ ବେବି ଆଣ୍ଡ ଏଇଠି ବୋଉ, ତାଙ୍କ ଭାଇ, ତାଙ୍କ ଭାଉଜ। ସତରେ ବାପ ଘରକୁ ଗଲେ ମନ ହିଁ ଖୁସି ହେଇଯାଏ। ଭାଇ ଭଉଣୀ, ଭାଇ ଭଉଣୀ। ଆଜି ଜଣଙ୍କର ଖୁସି କହିଲେ ନ ସରେଇଲୁ ବୋପା। ଇଏ ଜଣେ ମାଇଁ, ଇଏ ଜଣେ ମାଇଁ, ଇଏ ମୋ ବୋଉ। ଆମେ ଖାଉଛୁ। ଆଉ ଇଏ ଜଣେ ମୋର ଡାର୍ଲିଂ। ଏଇ ରାସ୍ତାରେ ଆମେ ସ୍କୁଟିରେ ଯାଉଛୁ, କାହିଁକିନା ଏଇଟା ବହୁତ ଅଣଓସାରିଆ ରାସ୍ତା ଆଣ୍ଡ କାଦୁଅ ବି ହେଇଯାଇଛି ବର୍ଷା ଯେହେତୁ ହେଇଛି। ସେଥିପାଇଁ ଆମେ ସ୍କୁଟି ନେଇକି ଯାଉଛୁ।
ପୁରା ତମ ରୁକ୍ତା ଭଳିଆ ଲାଗୁଛି। ତାର ଗୋଟେ ବାହାଘର ହଉଥିଲା ବୋଲି।
ଆଉ ଅନ୍ଧାର ହେଇଯିବ ପୁରା। ସେ ତ ଅନ୍ଧାର ହେଇଛି।
ଏଇଟା ହେଉଛି ବୋଉଙ୍କ ଗାଁ ଆଣ୍ଡ ଏଇଠି ହେଉଛି ଚନ୍ଦନ ଯାତ୍ରା ହୁଏ। ସୋ ବୋଉ କ'ଣ କହିବେ କୁହନ୍ତୁ, କେମିତି କ'ଣ ହୁଏ, ଛୋଟବେଳେ କେମିତି ଖେଳନ୍ତି?
ଆମର ଚନ୍ଦନ ଯାତ୍ରା ହୁଏ, ଡ୍ରାମା ହୁଏ, ଠାକୁର ଦୋଳି, ଦୋଳ ବେଦୀ ଅଛି, ଠାକୁର ଖେଳନ୍ତି ଦୋଳ ଯାତ୍ରାରେ।
ଆଉ ଏଇଠି ଗୋଟେ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ଅଛି, ଭାରି ସୁନ୍ଦର ଦର୍ଶନ ହେଲା। ଏବେ ତ ଅଣସର ଘରେ ଅଛନ୍ତି, ଅଲାରନାଥଙ୍କୁ ଦର୍ଶନ କଲୁ। ହୁଁ?
ରହିବେ।
ଆଜିଠୁ ରହିବେ, ଆଚ୍ଛା।
ପତିତ ପାବନ ରହିଛନ୍ତି।
ଆଚ୍ଛା, ପତିତ ପାବନ ରହିଛନ୍ତି। ସୁନ୍ଦର ଦର୍ଶନ ହେଲା। ଆଉ ଏଇଟା କିଏ? କାକା ଆଣ୍ଡ ଝିଆରୀ।
ଭୁଲ ଆମର।